ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରଠାରୁ ଚର୍ଚ୍ଚାରେ ରହିଛନ୍ତି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା। କେତେବେଳେ ଫଳକ ଭଙ୍ଗାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ତ ଆଉ କେତେବେଳେ ଦଳୀୟ ଶୀର୍ଷ ନେତା ତାଙ୍କ ପ୍ରତି କରୁଥିବା ଷଡ଼ଯନ୍ତ୍ର ନେଇ ଆସୁଛି ଖବର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତର ମୁରିଆମ୍ବା ଓ ନୂଆସାହି ହେଉଛି ଦୁଇ ଆଦିବାସୀ ଗ୍ରାମ। ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ପୂରା ଖରାପ ଥିବାରୁ ଚାରିଚକିଆ ଯାନ ଦୂରର କଥା, ଦୁଇଚକିଆ ଯାନ ମଧ୍ୟ ଯିବାକୁ ଅସୁବିଧା ହେଉଥିଲା। ତେବେ ଗମନାଗମନ ବ୍ୟବସ୍ଥାର ଅସୁବିଧାକୁ ନଜରରେ ରଖି ତତ୍କାଳୀନ ସମସ୍ୟାକୁ ଦୂର କରିବା ପାଇଁ କିଛି ଅର୍ଥ ମଞ୍ଜୁର କରିଥିଲେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା। ନିର୍ବାହୀ ଯନ୍ତ୍ରୀ ମଧ୍ୟ 4 ମାସ ତଳୁ କାମ ସାରିଥିଲେ। କିନ୍ତୁ କିଛି ଗଣମାଧ୍ୟମରେ କଳ୍ପୋତକଳ୍ପିତ ଖବର ପ୍ରକାଶ ପାଇବା ପରେ ଘଟଣାକୁ ନେଇ ପ୍ରତିକ୍ରିୟା ଉଠାଇଛନ୍ତି ସ୍ଥାନୀୟ ବିଧାୟକ। ଏପରିକି ବିଧାୟକ କୁଆଡ଼େ ନିଜ ପାଣ୍ଠି ନିଜ ସମ୍ପର୍କୀୟଙ୍କୁ ଦେଇ କାମ କରୁଥିଲେ ବୋଲି ଖବର ମଧ୍ୟ ପ୍ରକାଶ ପାଇଥିଲା। ତେବେ ଏହାର ସତ୍ୟତା ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଆୱାଜ ମିଡିଆର ଟିମ୍।
ସେଇଟା ବହୁତ ବ୍ଲେମ୍ କରୁଛନ୍ତି, କିନ୍ତୁ ସେଇଟା ତ କିନ୍ତୁ ବିଧାୟକ ଯାହା କାମ କରନ୍ତି ବହୁତ ଭଲ କାମ କରିଥିଲେ। ଆଉ ବି ଆମ ଗାଁକୁ ଯିବା ଆସିବା ପାଇଁ ରାସ୍ତା ବି ନଥିଲା, କିନ୍ତୁ ବହୁତ ଖରାପ କାମ ରାସ୍ତା ହେଇଥିଲା। କିନ୍ତୁ ବିଧାୟକ ପକାଇବାରୁ ଆମେ ଯିବା ଆସିବା କିଛି କରୁଛୁ ବି, ଭଲ କାମ ଚାଲିଛି ବି, ଚଉଡ଼ା ହେଇକି ଯାଉଛି 20 ଫୁଟରେ, ହାଇଟ୍ ବି ମାଟି ପଡ଼ୁଛି।
ଏଇଟା ଆମେ ଏ ବିଷୟରେ କିଛି ଜାଣିନୁ। ସିଏ କହିଲା, ମୁଁ ତାଙ୍କୁ ହେଲେ କହିଲି ଭଲ ଟିକେ ମୁରୁମ ଟିକେ ଚଉଡ଼ା କରି ପକ, ରାସ୍ତା ଟିକେ ଚଉଡ଼ା ହେଲେ ବିଲା ଟିକେ କଷିଲେ ଭଲ ହେବ ବୋଲି ମୁଁ ତାଙ୍କୁ ଏମିତି କହିଲି। ଆଉ ତାଙ୍କେ ସମସ୍ତେ କହିଲେ ଏମଏଲଏ ଭଣଜା ବୋଲି କହିଲେ। ମୁଁ କହିଲି କିଏ ଜାଣି ଏମଏଲଏ ଭଣଜା, ମୁଁ କହିଲି ଏମଏଲଏ ଭଣଜା କିଏ କହିଲେ ତ ଏମଏଲଏ ଫୋନରୁ ଆସିଛି ବୋଲି କହିଲେ। ଏବେ କାମ ଟିକେ ମୁଁ କହିଲି ଚଉଡ଼ା କରିକି ପକ, ଭଲ ହେଉଛି। ଆଉ ମୁଁ କହିଲି ଆଉ ଟିକେ ଏଇଟା ବାଙ୍କ ରହିଲେ ଟିକେ ସିଧା କରିକି ପକ।
ସେମାନେ ସାମ୍ବାଦିକମାନେ କହିଲେ ଆଉ କ'ଣ ଏମିତି କହ ବୋଲିକି, ଆଉ ସେଥିପାଇଁ କହିଲୁ, ନହେଲେ କ'ଣ ଆମେ କ'ଣ ଜାଣିଥିଲୁ କି? ଆମେ ତ ଆଦିବାସୀ ଲୋକ।
ଯେଉଁ ବ୍ୟକ୍ତିମାନଙ୍କର ବୟାନ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ସେମାନଙ୍କ ସଙ୍ଗେ ଯୋଗାଯୋଗ କରିବାରୁ ସେମାନେ ସିଧାସଳଖ କହିଥିଲେ ସେପରି ସେମାନେ ମନ୍ତବ୍ୟ ଦେଇନାହାନ୍ତି, ବରଂ ତାହା ଥିଲା ଏକ ପ୍ରାୟୋଜିତ ଘଟଣା। ଏପରିକି କ୍ୟାମେରା ଆଗରେ ସେମାନଙ୍କୁ ସେହି ନିର୍ଦ୍ଦିଷ୍ଟ କଥା ଓ ବିଧାୟକଙ୍କ ଭଣଜା କାମ କରୁଥିବା କହିବା ପାଇଁ କୁହାଯାଇଥିଲା। ତେବେ ଘଟଣା ସମ୍ପର୍କରେ ଗୁମି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀକୁ ଫୋନ୍ କରି ଯୋଗାଯୋଗ ମଧ୍ୟ କରିଥିଲୁ। ତେବେ ସମ୍ପୂର୍ଣ୍ଣ ଅଭିଯୋଗକୁ ସେ ଭିତ୍ତିହୀନ କହିବା ସହ କାମ ଠିକ୍ ଅଛି ଏବଂ ବିଧାୟକଙ୍କର କୌଣସି ସମ୍ପର୍କୀୟ କାମ କରୁନଥିବା କଥା ସ୍ପଷ୍ଟ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସ୍ଥିତିରେ ରାଜନୈତିକ ଅବସ୍ଥାକୁ ନେଇ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଶପଲ୍ଲା ବିଧାୟକଙ୍କୁ ବିରୋଧ କରୁଥିବା ବେଳେ ତାହା ଆଗାମୀ ଦିନର ରାଜନୈତିକ ସମୀକରଣ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।